ଦର୍ଶକ ବନ୍ଧୁ, ନବୀନଙ୍କ ଆରୋଗ୍ୟ କାମନା ସବୁଠି ଦୀପଦାନ। ଆପଣମାନେ ଜାଣିଛନ୍ତି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମୁମ୍ବାଇ ଯାଇଛନ୍ତି, ତାଙ୍କର ସର୍ଭିକାଲ ଆର୍ଥରାଇଟିସ୍ ଚିକିତ୍ସା ରହିଛି ବା ଅସ୍ତ୍ରୋପଚାର ରହିଛି, ଆଉ ସେଇଥିପାଇଁ ସବୁଠି ଦୀପଦାନ କରାଯାଇଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଦୀପଦାନ। ପୁରୀ ଶ୍ରୀମନ୍ଦିର ଆଗରେ ଦୀପଦାନ କରିଛନ୍ତି ଶତାଧିକ ମହିଳା, ପୁରୁଷ, ବିଜେଡିର ନେତାମାନେ ଏବଂ ସେବାୟତ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ମହାପ୍ରଭୁଙ୍କୁ ସମସ୍ତେ ଦୀପଦାନ କରିଛନ୍ତି। ଯଥାଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଆସି ଲୋକମାନଙ୍କର ସେବା ଜାରି ରଖନ୍ତୁ ବୋଲି ସମସ୍ତେ ଆଜି କାମନା କରିଛନ୍ତି। ରଥଯାତ୍ରା ପାଇଁ ପୁରୀର ସେବାୟତମାନେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରି ଆସିଛନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ମହାପ୍ରଭୁଙ୍କ ଯାତ୍ରାରେ ଯୋଗଦେବା ସହିତ ଆଗାମୀ ଦିନରେ ପୁଣି ଓଡ଼ିଶାବାସୀଙ୍କ ସେବା କରିବେ ବୋଲି ସମସ୍ତେ କାମନା କରିଛନ୍ତି। ଇଏ ପୁରୀର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସମସ୍ତେ ନବୀନଙ୍କ ଆରୋଗ୍ୟ କାମନା କରିଛନ୍ତି। ତେବେ ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସୋର, ଉଦଳା ଇଏ ବିଭିନ୍ନ ସ୍ଥାନର ଚିତ୍ର। ସବୁଆଡ଼େ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସୋର, ଉଦଳାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସବୁଠି ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, କିଭଳି ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ଏବଂ ପୁଣି ଥରେ ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ, ଇଏ ଗୋଟିଏ କାମନା କରିଛନ୍ତି ପ୍ରଭୁଙ୍କ ପାଖରେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଶୁଣିବା।
ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ବାବୁ ତାଙ୍କର ପ୍ରିୟ ନେତା କିପରି ଚଞ୍ଚଳ ସୁସ୍ଥ ହୋଇକି ଆସନ୍ତୁ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ଆଜି ସମୂହ ଦୀପଦାନ କରିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ନବୀନ ବାବୁ ତୁରନ୍ତ ସୁସ୍ଥ ହୋଇକି ଆସନ୍ତୁ। ଓଡ଼ିଶା ପ୍ରତି ନବୀନ ବାବୁଙ୍କର ଯେଉଁ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ଯେଉଁ ପ୍ରଣାଳୀ, ସମସ୍ତେ ଏଥିରେ ଆପଣ ଦେଖୁଥିବେ ସାମିଲ ହେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କିପରି ଚଞ୍ଚଳ ସୁସ୍ଥ ହୋଇକି ଆସନ୍ତୁ, ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ।
ଏଠି ମହାପ୍ରଭୁଙ୍କୁ ଜଣାଣ କରୁଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଆମ ନେତା ଯାଇଛନ୍ତି ଚିକିତ୍ସା ପାଇଁ, ସେ ବମ୍ବେରେ କାଲି ସକାଳୁ ଯେଉଁ ଅପରେସନ୍ ହେବ, ପ୍ରଭୁ ତାଙ୍କୁ କେମିତି ସୁସ୍ଥ କରି ପୁଣି ଓଡ଼ିଶାକୁ ନେଇ ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବାକୁ ସମସ୍ତେ ତାଙ୍କୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛନ୍ତି। ଆଜି ସମସ୍ତେ ସମୋଟ ଏଠି ଆସି ପହଞ୍ଚିବେ ଏକା ସମୟରେ।
ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ବାବୁ।
ଆସନ୍ତାକାଲି ମୁମ୍ବାଇରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହେବ ଅସ୍ତ୍ରୋପଚାର। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ବିଜୁ ଜନତା ଦଳ ପକ୍ଷରୁ ଦୀପଦାନ କରାଯାଇଛି। ଆସନ୍ତାକାଲି ନବୀନଙ୍କର ଅସ୍ତ୍ରୋପଚାର ହେବାକୁ ଥିବାବେଳେ ଆଜି ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଦୀପଦାନ କରାଯାଇଛି। ଯାଜପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଭବପ୍ରସାଦ ଦାସ ସମେତ ବହୁ ବିଜୁ ଜନତା ଦଳର ନେତା କର୍ମୀ ଆଜି ସାମିଲ ଥିଲେ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ଦୀପଦାନ କରିଛନ୍ତି ସମସ୍ତେ ଏବଂ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରତିକ୍ରିୟା ଶୁଣିବା। ତେବେ ନବୀନଙ୍କର ଆଶୁ ଆରୋଗ୍ୟ କାମନା ଏ ଅବସରରେ ସମସ୍ତେ ଦୀପଦାନ କରିଛନ୍ତି ମା ବିରଜାଙ୍କ ପାଖରେ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଆସନ୍ତାକାଲି ନବୀନଙ୍କର ଅସ୍ତ୍ରୋପଚାର, ତେଣୁକରି ତା ପୂର୍ବରୁ ସବୁଠି ଦୀପଦାନ କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ବିଜୁ ଜନତା ଦଳର ପକ୍ଷରୁ ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରାଯାଇଛି। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଶତାଧିକ ମହିଳା, ଛାତ୍ର, ଯୁବକମାନେ ସାମିଲ ହୋଇ ସମୂହ ଦୀପଦାନ କରିବା ସହିତ ହନୁମାନ ଚାଳିଶା ପାଠ କରିଛନ୍ତି। ଭୁବନେଶ୍ୱର ରାମ ମନ୍ଦିରର ଚିତ୍ର, ଯେଉଁଠି ଆଜି ଦୀପଦାନ କରାଯାଇଛି। ନବୀନଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରିଛନ୍ତି। ପ୍ରତିକ୍ରିୟା ଶୁଣିବା।
ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଏହି ସମୂହ ଦୀପଦାନ କରାଯାଉଛି। ଆଉ ସମସ୍ତେ ଦଳ ମତ ନିର୍ବିଶେଷରେ ଆପଣ ଦେଖନ୍ତୁ, ସାଧାରଣ ଜନତା ମଧ୍ୟ ଆଜି ଏଇଠି ପହଞ୍ଚିଛନ୍ତି। ସମସ୍ତେ ବିଭିନ୍ନ ଜାଗାରେ ଏସବୁ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ ଆଉ ଶୀଘ୍ର ଭଲ ହୋଇଗଲେ ସେ ଆସି ଓଡ଼ିଶାବାସୀଙ୍କର ସେବା କରିବେ।
ଏଇଟା ହିଁ ଆମ ଆଜି କାମନା କରି ଆମେ ସବୁ ଦୀପଦାନ କରୁଛୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପାଖରେ, ଏବଂ ସେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ଆରୋଗ୍ୟ ହେଇକି ଶୀଘ୍ର ଓଡ଼ିଶା ଲୋକଙ୍କ ସେବାରେ ନିୟୋଜିତ ହୁଅନ୍ତୁ।
ଓଡ଼ିଶାବାସୀଙ୍କର 4.5 କୋଟି ଜନମାନସଙ୍କର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୁ ଆରୋଗ୍ୟ ପାଇଁ ଦୀପଦାନ କରାଯାଇଛି, ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ଅଛନ୍ତି। ଆଶୁ ଆରୋଗ୍ୟ ପାଇଁ ଆମେ ସମସ୍ତେ ଏଠି ଆମେ ପ୍ରଭୁଙ୍କ ପାଖରେ ଜଣାଉଛୁ ଯେ ଜଲ୍ଦି ଶୀଘ୍ର ଫେରିକି ଆସନ୍ତୁ।
ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଆସି ପହଞ୍ଚି କିଭଳି ଭାବରେ ଆମର ନେତା ଜଲ୍ଦି ସୁସ୍ଥ ହେଇକି ପୁଣି ଭୁବନେଶ୍ୱର ଆସିବେ ଏବଂ ଆମ ଓଡ଼ିଶାବାସୀଙ୍କର ସେବା ଯେମିତି ବିଗତ ଦିନରେ କରିଥିଲେ, ଆଗାମୀ ଦିନରେ ସେମିତି ଯେମିତି କରିବେ, ସେଥିପାଇଁ ଆଜି ଆମର ଏକ ସମୂହ ଦୀପଦାନର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି।
ଏଠି ରାମ ମନ୍ଦିର, ମର୍ଯ୍ୟାଦା ପୁରୁଷ ରାମ ମନ୍ଦିର, ଶ୍ରୀରାମଙ୍କ ମନ୍ଦିରରେ ଏଠି ଆମର ନେତା ପ୍ରିୟ ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ରାମ ମନ୍ଦିରଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କଲୁ। ଏହି ବିନତି ଆମର ରହିଲା ଯେ ଆମ ନେତା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନର୍ବାର ଉତ୍ସର୍ଗ କରନ୍ତୁ।
ନିଶ୍ଚିତ ରୂପେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସମ୍ମୁଖରେ ଆମେ ସମସ୍ତେ ଆଜି ଏକାଠି ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରୁଛୁ ସୁରୁଖୁରୁରେ ସାରଙ୍କର କାଲି ଅପରେସନ୍ ହଉ ଏବଂ ଅପରେସନ୍ ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ, କାରଣ ସେ ଅନେକ ସେବା କରିଛନ୍ତି ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ତାଙ୍କର ଅନେକ ଅତୁଳନୀୟ ଅବଦାନ ଅଛି। ତେଣୁ ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ, ସେ ଆରୋଗ୍ୟ ଲାଭ କରିବେ ଏବଂ ଆମେ ପ୍ରଭୁ ପ୍ରାର୍ଥନା ଜଲ୍ଦି ସୁସ୍ଥ ହୁଅନ୍ତୁ, ଜଲ୍ଦି ଆରୋଗ୍ୟ ଲାଭ କରନ୍ତୁ ଏବଂ ପୁଣି ଆସି ଓଡ଼ିଶାବାସୀ ଆମ ଲୋକମାନଙ୍କ ସହିତ ଯେମିତି ସେ ଓଡ଼ିଶାବାସୀ ଭଲ ପାଉଥିଲେ, ସିଏ ମଧ୍ୟ ଭଲ ପାଉଥିଲେ, ସେଭଳିଆ ତାଙ୍କୁ ଆମେ ସମସ୍ତେ ହସ ହସ ମୁହଁ ଦେଖିବାକୁ ଚାହୁଁଛୁ।
ଲୋକମାନଙ୍କର ଯେଉଁ ଭାବାବେଗ ନବୀନଜୀଙ୍କୁ ପ୍ରିୟତମ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର। ତେଣୁ ସମସ୍ତେ ଆଜି ଦେଖନ୍ତୁ ହନୁମାନ ଚାଳିଶା ବି ଏଠି ଗାନ କରୁଛନ୍ତି ଶ୍ରୀରାମଙ୍କ ମନ୍ଦିର ପାଖରେ ପ୍ରଭୁଙ୍କର, ଏବଂ ସମସ୍ତେ ପ୍ରଦୀପ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ଶୀଘ୍ର ସୁସ୍ଥ କାମନା ଚିକିତ୍ସା ପାଇଁ ଯେଉଁ ଯାଇଛନ୍ତି, କାଲି ତାଙ୍କର ଅଛି ଚିକିତ୍ସାର ଦିନ, ଏବଂ ଶୀଘ୍ର ସୁସ୍ଥ ହୋଇ ସେ ଫେରନ୍ତୁ, ଏହି ଶୁଭକାମନା ଓଡ଼ିଶାବାସୀଙ୍କ ଭାବନା ଭୁବନେଶ୍ୱରରେ, ଭୁବନେଶ୍ୱର ମଧ୍ୟରେ ଆଜି ଏଠି ଭୁବନେଶ୍ୱର ଉତ୍ତର ଏବଂ ସବୁ ଏକାମ୍ରର ଆସିଛନ୍ତି ଏବଂ କାଲି ସକାଳୁ ବି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବି ସକାଳ 8ଟା ବେଳୁ ମଧ୍ୟ ପ୍ରାର୍ଥନା କରାଯିବ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ନିଜର ପ୍ରିୟ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିରୋଧୀ ଦଳ ନେତାଙ୍କ ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ର ନେତୃତ୍ୱରେ ବ୍ଲକ ଓ ପୌରାଞ୍ଚଳ ଜନପ୍ରତିନିଧି, ନବୀନ ପ୍ରେମୀ, ବିଜେଡି ନେତା ଏବଂ କର୍ମୀମାନେ ହିଞ୍ଜିଳିକାଟୁ ରାଜବାଟୀସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଏକତ୍ରିତ ହୋଇ ନିଜର ପ୍ରିୟ ନେତାଙ୍କର ଆଶୁ ଆରୋଗ୍ୟ କାମନା କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହିତ ପ୍ରାର୍ଥନା କରିଛନ୍ତି। ତେବେ ବିରୋଧୀ ଦଳ ନେତାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ଇଏ ସବୁଠି ପୂଜାପାଠ ଏବଂ ହିଞ୍ଜିଳି ଶୈବପୀଠରେ 10,000 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି ଆସନ୍ତାକାଲି। ପ୍ରତିକ୍ରିୟା ଶୁଣିବା।
କାମନା କରି ଆଜି ଆମେ ସମସ୍ତେ ଅଖଣ୍ଡ ଦୀପ ପ୍ରଭୁଙ୍କ ପାଖରେ ପ୍ରଜ୍ୱଳିତ କରୁଛୁ। ଅତି ଶୀଘ୍ର ସେ ସୁସ୍ଥ ହେଇ ଜନସାଧାରଣ ସେବା କରିବା ପାଇଁ ନିୟୋଜିତ ହେବା ପାଇଁ ସମସ୍ତେ ଭଗବାନ ଆଜି ଡାକୁଛନ୍ତି।
କର୍ମୀମାନେ, ଆତ୍ମୀୟ ସ୍ୱଜନମାନେ, ଯୁବକମାନେ, ମହିଳାମାନେ, ବୁଦ୍ଧିଜୀବୀମାନେ ଏବଂ ସମସ୍ତେ ବିଜୁ ଜନତା ଦଳର ପ୍ରେମୀମାନେ ତାଙ୍କୁ ତାଙ୍କର ଶୁଭ ମନାଇଛନ୍ତି। ସେ କିପରି ଆଶୁ ଆରୋଗ୍ୟ କାମନା ଆମେ ସମସ୍ତେ ଏଠାରେ କରିଛୁ।
ତେବେ ସବୁଠି ପୂଜାର୍ଚ୍ଚନା କରାଯାଉଛି, ଆଶୁ ଆରୋଗ୍ୟ କାମନା କରାଯାଉଛି। ତେବେ ଆଶୁ ଆରୋଗ୍ୟ କାମନା କରି ଆଜି ଉଦଳା ବିଜେଡି ପକ୍ଷରୁ ସମୂହ ଦୀପଦାନ ମଧ୍ୟ କରାଯାଇଛି। ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ଉପଖଣ୍ଡର ସମସ୍ତ ବିଜେଡି ନେତା ଉଦଳା ହନୁମାନ ମନ୍ଦିରରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କ ଆଶୁ ଆରୋଗ୍ୟ କାମନା କରି 108 ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଛନ୍ତି। ଚିକିତ୍ସା ନିମନ୍ତେ ଯାଇଥିବା ବିଜେଡି ସୁପ୍ରିମୋ କିଭଳି ଶୀଘ୍ର ସୁସ୍ଥ ହୋଇ ଫେରିବେ ସେଥିପାଇଁ ପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଛନ୍ତି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବେ ଏବଂ ପୁଣି ଥରେ ବିଜେଡି ନବୀନଙ୍କ ନେତୃତ୍ୱରେ ଶାସନକୁ ଆସିବ ବୋଲି କହିଛନ୍ତି ବିଜେଡି ନେତାମାନେ।
108 ଦୀପ ଆମେ ପ୍ରଦାନ କଲୁ, ମହାପ୍ରଭୁଙ୍କୁ ଡାକିଲୁ। ଆମ ନେତା, ଗରିବ ଦୁଃଖୀଙ୍କର ଯେଉଁ ନେତା, ସିଏ ସମସ୍ତଙ୍କର ମୁହଁରେ ହସ ଫୁଟେଇଥିଲେ। ତେଣୁ ଆଜି ସିଏ ଯେଉଁ ଅସୁସ୍ଥ ହେଇଛନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଦ୍ରୁତ ଆରୋଗ୍ୟ ପାଇଁ ଅଖଣ୍ଡ ଦୀପ ଲାଗିଛି ଆଉ 108 ଦୀପ ଆମେ ଆଜି ଲଗେଇଛୁ। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ମାନସିକ କରୁଛୁ, ଆମ ନେତା ବହୁତ ଶୀଘ୍ର ଭଲ ହୁଅନ୍ତୁ।
ଆଜି ଆମେ କହୁଛୁ ଯେ ସେ ଓଡ଼ିଶାର ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଏବଂ ସବୁ ଗରିବ ପରିବାରଙ୍କର ବା ସମସ୍ତଙ୍କର ସେ ହେଉଛନ୍ତି ପିତୃତୁଲ୍ୟ। ତେଣୁ ଆମେ ସମସ୍ତେ କାମନା କରୁଛୁ ପ୍ରଭୁ ହନୁମାନଙ୍କ ପାଖରେ ଖୁବ୍ ଶୀଘ୍ର ସେ ଆରୋଗ୍ୟ ହେଇକି ଆସନ୍ତୁ।
ତେବେ ସବୁଆଡ଼େ ପୂଜାର୍ଚ୍ଚନା ଏବଂ ସବୁଠି ଆପଣ ଦେଖିବେ 108 ଦୀପଦାନ ମଧ୍ୟ କରାଯାଇଛି। ବାଲେଶ୍ୱର କଥା ମଧ୍ୟ ଦେଖିବା ଆପଣ, ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ପୁରୀ କଥା, ସବୁଠି ଆଶୁ ଆରୋଗ୍ୟ କାମନା କରୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କିଭଳି ସଫଳ ଅସ୍ତ୍ରୋପଚାର ହେଉ ଏବଂ ସେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ ଏବଂ ପୁଣି ଥରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ, ଇଏ ଗୋଟିଏ କାମନା ସମସ୍ତଙ୍କର ରହିଛି। ବାଲେଶ୍ୱର ଜିଲ୍ଲା ବାବା ବକ୍ରେଶ୍ୱର ଶୈବପୀଠରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ପୁରୁଷମାନେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି 108 ଦୀପ ପ୍ରଜ୍ୱଳନ କରିଛନ୍ତି। ଏଥିସହିତ ବାବାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀର ବହୁ ନେତା କର୍ମୀ ମଧ୍ୟ ଏଥିରେ ସାମିଲ ଥିଲେ। ମହିଳାମାନେ ହୁଳହୁଳି ପକାଇ ଉପାସ ରହି ନବୀନଙ୍କ ପାଇଁ ପୂଜା କରିଥିଲେ। ଯଥାଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇ ପୁଣି ଓଡ଼ିଶାକୁ ଆସି ଲୋକମାନଙ୍କ ସେବା ଜାରି ରଖନ୍ତୁ ବୋଲି ସେମାନେ କାମନା କରିଛନ୍ତି।
ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ହେବା ପାଇଁ ଦୀପ ପ୍ରଜ୍ୱଳନ କରିବା ପାଇଁ ଆସିଛୁ।
କେତେ ଦୀପଦାନ କଲେ?
108 ଦୀପଦାନ କଲୁ।
କେତେ ମହିଳା ଆସିଛନ୍ତି?
ମହିଳା ବହୁ ସଂଖ୍ୟାରେ ମହିଳା ଆମ ପାଖରେ ଅଛନ୍ତି।
ବାବା ବକ୍ରେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ବା ପୂର୍ବତନ ମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶରୀର ପାଇଁ ଶୁଭକାମନା ମନାସିବା ପାଇଁ ଆସିଛୁ। ବାବା ବକ୍ରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀପଦାନ ଦେଇଛୁ, ଭଲରେ ସେ ଫେରି ଆସନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଦୀର୍ଘ ଦିନ ଧରି ଓଡ଼ିଶାରେ ଥିଲେ ମୁଖ୍ୟମନ୍ତ୍ରୀ ପଦରେ, ସେ ତାଙ୍କର ଅସୁସ୍ଥତା ପାଇଁ ସେ ବମ୍ବେ ଯାଇଛନ୍ତି ଏବଂ ସେଇଥିପାଇଁ ଆମେ ସମସ୍ତେ, ଆମର ମାଆମାନେ, ଭାଇମାନେ ଏବଂ ଦଳର ସବୁ କର୍ମୀମାନେ ମଧ୍ୟ ଆମେ ଏଠି ନିଷ୍ପତ୍ତି ଗ୍ରହଣ କଲୁ, ତାଙ୍କ ପାଇଁ ଏଠି ଦୀପ ପ୍ରଜ୍ୱଳନ କରିବୁ ଏବଂ
ଫୁଲବାଣୀରେ ମଧ୍ୟ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରି ନାରାୟଣୀଙ୍କ ମନ୍ଦିରରେ ସମୂହ ଦୀପଦାନ ସମସ୍ତେ କରିଛନ୍ତି। ଏ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ପଦ୍ମନାଭ ବେହେରା, ପୂର୍ବତନ ମନ୍ତ୍ରୀ ବିଷ୍ଣୁପ୍ରିୟା ବେହେରା, ବିକ୍ରମ ବେହେରା, ପୌର ପରିଷଦ ଅଧ୍ୟକ୍ଷା ମଧ୍ୟ ସେଠାରେ ଯୋଗ ଦେଇଥିଲେ। 9ଟି ୱାର୍ଡର କାଉନସିଲର, ଛାତ୍ର ବିଜେଡି, ମହିଳା ଓ ଯୁବ ବିଜେଡି ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏହି ଦୀପଦାନରେ ସାମିଲ ହୋଇଥିଲେ ଏବଂ ନବୀନଙ୍କ ପାଇଁ ପୂଜା କରିଥିଲେ, ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଫୁଲବାଣୀରେ ମଧ୍ୟ ଆପଣ ଦେଖିବେ ସମାନ ଚିତ୍ର। ସମସ୍ତେ ଚାହୁଁଛନ୍ତି କି ଖୁବ୍ ଶୀଘ୍ର ନବୀନ ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ, ପୁଣି ଥରେ ସିଏ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ପୁରୀ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସୋର, ଉଦଳା, ଫୁଲବାଣୀ, ବ୍ରହ୍ମପୁର ସବୁଠି ଇଏ ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛୁ, କାରଣ ସେ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆସନ୍ତାକାଲି ତାଙ୍କର ଯେତେବେଳେ ଅସ୍ତ୍ରୋପଚାର ଅଛି, ଅସ୍ତ୍ରୋପଚାର ସଫଳ ହେଉ ଏବଂ ସେ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରି ଆସନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ, ଇଏ ଗୋଟିଏ କାମନା ସମସ୍ତେ କରୁଛନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ ସହିତ।